ନମସ୍କାର। କହିଲେ କହିବେ କହୁଛି। ବିଜୁ ଜନତା ଦଳର ପରିସ୍ଥିତି ସମ୍ପର୍କରେ ଯେତେ କମ୍ କୁହାଯିବ ସେତେ ଭଲ। କିନ୍ତୁ ଜଣିଏ ପିଲା ମାନେ ନବୀନ ବାବୁଙ୍କର ହେକଡ଼ାମି ବାହାର କରିଦେଇଛନ୍ତି। ଯାହା କୁହନ୍ତୁ ଆପଣ, ତାକୁ ଶବ୍ଦଟା କେମିତି ଗୋଟେ ଅଲଗା ଅଲଗା ଗାଁ ଆଡ଼େ କୁହନ୍ତୁ, ମାନେ ତାଙ୍କ ଗଉଁ ଗଉଁ ନିକାଲି ଦେଇଛନ୍ତି। ଏଟା ନିଜେ ତ ଗୋଟେ କଥା କହିଦେଲେ ଯେ ସେ ଲୋକଙ୍କ ଦାୟିତ୍ୱ ବୁଝିଲେନି, ତେଣୁ କାଢ଼ିଦେଲେ। କିନ୍ତୁ ଏଣେ ଏମାନେ ଯାହା ଯାହା କହିଥିଲେ ତ ମୁଁ ଆପଣମାନଙ୍କୁ କହିସାରିଛି। କିନ୍ତୁ ଇଏ ବାବୁ ଦିଲ୍ଲୀରୁ ନୀତି ଆୟୋଗ ମିଟିଂକୁ ଯାଇଥିଲେ, ସେ ଫେରି ଆସିବା ପରେ ଏମିତି ଚ୍ୟାଲେଞ୍ଜ ଦେଇଛନ୍ତି ଯେ ଆସିକିରି ବିତର୍କ କରିବା ଚାଲନ୍ତୁ। ଗୋଟେ କାଲିକା ବଚ୍ଚା ଯାହା କୁହନ୍ତୁ, ଯଦି ସେ ସିଧାସଳଖ କହୁଛନ୍ତି ଯେ ଆଉ କିଛି ଅଛି ଯଦି ଯୋଡ଼ି ଦେଉନାହାନ୍ତି, ଆସିକି ସିଧାସଳଖ ବିତର୍କ କରନ୍ତୁ। ଆଉ ଏମିତି କେହି ଜଣେ ତାଙ୍କ ସହିତ ବିତର୍କ କରୁନାହାନ୍ତି। ଏ ତ ଆସିବେ, ଏମିତି କହିଦେଇକି ପଳେଇବେ, ଟେକାଟେ ପକେଇ ଦେଇକି ପଳେଇବା କଥା। କିନ୍ତୁ ସେ ଚ୍ୟାଲେଞ୍ଜ କରିଛନ୍ତି ନବୀନ ବାବୁଙ୍କୁ। ନବୀନ ବାବୁଙ୍କ କ୍ୟାରିୟରରେ 1997ରୁ 2026 ପର୍ଯ୍ୟନ୍ତ କେହି ତାଙ୍କୁ ଏତେ ବଡ଼ ଚ୍ୟାଲେଞ୍ଜ କରିନଥିଲେ। ସିଧାସଳଖ ଚ୍ୟାଲେଞ୍ଜ ନ କରିକି ତାଙ୍କୁ ଆଘାତ ଦେଇଥିଲେ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟ ରାଜ୍ୟସଭା ଜିଣିଲେ, ଦିଲ୍ଲୀପ ରାୟ ସେଠୁ ଜିଣିଲେ, ବିଧାନସଭାକୁ ମଧ୍ୟ ଗଲେ। ସିଧାସଳଖ ଯଦି କେହି ଚ୍ୟାଲେଞ୍ଜ ଦେଇଥାନ୍ତି, ସିଏ ହେଉଛନ୍ତି ମାନେ କାମରେ। କିନ୍ତୁ ଆଉ ଏତେ ବଡ଼ ବଡ଼ ଦିଗ୍ଗଜ କେହି ନବୀନ ବାବୁଙ୍କୁ ଚ୍ୟାଲେଞ୍ଜ ଦେଇପାରିନଥିଲେ। ବୈଜୟନ୍ତ ବାବୁ ବାହାରି ଯାଇକି ସେ କୋଉ ଉପରକୁ ପଳେଇଲେଣି। କିନ୍ତୁ ଏଇ ସିଷ୍ଟମ ଭିତରେ ରହିକିରି କେହି ଅନେକ ଥର ବିଜୟ ମହାପାତ୍ର ଚ୍ୟାଲେଞ୍ଜ ଦେବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସବୁଥର ହାରିଛନ୍ତି। କାହିଁକି ତ୍ରିଲୋଚନ ବେହେରାଙ୍କୁ ଆଣିକି ତାଙ୍କୁ ସମର୍ଥନ କରିକି ଜିତେଇଥିଲେ ଏବଂ ସିଏ କେମିତି ସେ ଦଳକୁ ଚାଲିଗଲେ, ଏ ବି ଆମେ ଜାଣିପାରୁନୁ। ଭୁଲ ତ କରିଛନ୍ତି ବିଜୟ ବାବୁ ତାଙ୍କ ପୁଅକୁ ସେ ପଠେଇବା ପାଇଁ। କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ ଚ୍ୟାଲେଞ୍ଜ ପରେ ଇଏ ଏକ ଦାରୁଣ ବିଷମ ପରିସ୍ଥିତି ଭିତରକୁ ଠେଲି ହେଇଯାଇଛନ୍ତି ନବୀନ ବାବୁ। ଏମିତି ଅସୁବିଧା ହେଇଯାଇଛି, ତରବରିଆ ଭାବେ ଗରଦପୁରର ଯିଏ ଚେୟାରମ୍ୟାନ୍ ଥିଲେ, ଆପଣ ଦେଖିବେ, ଆମେ ତା ପ୍ରତାପ ଜେନାଙ୍କ ସ୍ୱାକ୍ଷରରେ ତାଙ୍କୁ ଦଳରୁ ସେଇ ଏଣ୍ଟି ପାର୍ଟି ଆକ୍ଟିଭିଟି ପାଇଁ ତାଙ୍କୁ କାଢ଼ି ଦେଇଛନ୍ତି। ତାରିଖ ପକେଇଛନ୍ତି, ମାନେ ବିଚଳିତ ହେଲେ ଯେମିତି ହୁଏ, ତାରିଖ ଫାରିଖ ବି ସବୁ ଭୁଲ। ଏ ତାରିଖ ବି ହେଉଛି ବୋପାରେ ବାପା, ଆଗତୁରା ମାନେ ଅଗଷ୍ଟ ମାସ ତାରିଖ ପକେଇଛନ୍ତି, ଜାନୁଆରୀ ମାସରେ କରୁଛନ୍ତି, ଅଗଷ୍ଟ ମାସ ତାରିଖ ଦେଇଛନ୍ତି। ଆପଣ ଭାବନ୍ତୁ କେଡ଼େ ମାନେ ବାଉଳି ଯାଇଛି। ମାନେ କହିବାକୁ ଗଲେ ଅରବିନ୍ଦଙ୍କ ଯୋଗୁଁ ବାଉଳି ଖାଉଛନ୍ତି ନବୀନ ଏବଂ ତାଙ୍କ ସ୍ତାବକ ଟିମ୍। ସତ କି ନା ମିଛ ଗୋଟିଏ ଆମେ ଆପଣ ଏଇଟା ଦେଖିଦେବେ କେମିତି ଅବସ୍ଥା। ତେଣୁ ଆମର ଗୋଟିଏ ଜାଣିବାକୁ ଚାହୁଁଛୁ, ଗୋଟିଏ ମେଞ୍ଚଡ଼ ଟୋକା ବା କାଲକା ବଚ୍ଚାର ଚ୍ୟାଲେଞ୍ଜକୁ ଏତେ ପୁରୁଖା ଅଭିଜ୍ଞ ଷ୍ଟେଟ୍ସମ୍ୟାନ୍, ମାଷ୍ଟର ଷ୍ଟ୍ରୋକଧାରୀ ଗ୍ରହଣ କରିପାରିବେ କି ନା? ଆପଣମାନେ କ'ଣ କହୁଛନ୍ତି?